ଭତ୍ତା ଟଙ୍କା ହେଉ କି ଚାଉଳ ବଣ୍ଟନ, ସଫେଇ ହେଉ କି ପୋଖରୀ ପୁନରୁଦ୍ଧାର, ସବୁଥିରେ ଏବେ ଅଭିଯୋଗର ଗନ୍ତାଘର ପାଲଟିଛି ପୌର ପରିଷଦ। ଏକାଧିକ ଉଦାହରଣ ଥୋଇ ଏଭଳି ଅଭିଯୋଗ କରିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ସେପଟେ ବଲାଙ୍ଗୀର ସହରରେ ହେଉଥିବା ଉନ୍ନତିମୂଳକ କାମର ତାଲିକା ଦେଇଛନ୍ତି ପୌର ଅଧ୍ୟକ୍ଷା। ଏଥିସହିତ ବିଧାୟକ ସହିପାରୁନାହାନ୍ତି, ବଦନାମ କରିବାକୁ ଏଭଳି ଅଭିଯୋଗ କରିଥିବା ଅଧ୍ୟକ୍ଷା କହିଛନ୍ତି।
ବଲାଙ୍ଗୀର ପୌର ପରିଷଦର ବିଭିନ୍ନ କାର୍ଯ୍ୟାବଳୀକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଧାୟକ ଏବଂ ପୌର ଅଧ୍ୟକ୍ଷା। ପୌରପରିଷଦ ଦୁର୍ନୀତିର ଗନ୍ତାଘର ପାଲଟିଛି ବୋଲି ଅଭିଯୋଗ କରିଛନ୍ତି ବିଧାୟକ ନରସିଂହ ମିଶ୍ର। ସେ କହିଛନ୍ତି, ଲୋକଙ୍କୁ ଭତ୍ତା ଦିଆଯାଉ ନାହିଁ, ଚାଉଳ ବଣ୍ଟନରେ ଦୁର୍ନୀତି, ସହରରେ ସଫେଇ ହେଉନାହିଁ, କୋଟି କୋଟି ଟଙ୍କାର ପ୍ରକଳ୍ପ ନାଁରେ ହରିଲୁଟ୍ ହେଉଛି। ଖାଲି ସେତିକି ନୁହେଁ, ବିନା ବଜେଟ୍ରେ କାମ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ବିଧାୟକଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୌର ଅଧ୍ୟକ୍ଷା। ପୌରପରିଷଦ ଗଠନ ପରଠାରୁ ବହୁ କାମ ହେଲାଣି, ଯାହାକୁ ବିରୋଧ କରି ସହି ନ ପାରି ବିଧାୟକ ପ୍ରଶାସନକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି।
ବଲାଙ୍ଗୀର ଲୋକ ସଂଖ୍ୟା କେ ଦେଖିଲେ ଯେତ୍କି ରେଜିଷ୍ଟର୍ଡ ହୋଲ୍ଡିଂ ରହିବାର କଥା, ତାର ଅଧା ଅଛି। ତାର ମାନେ ବିନା ମ୍ୟୁନିସିପାଲିଟି ପରମିଶନରେ ଘର ତିଆରି ହେଇଛି, ତ ମ୍ୟୁନିସିପାଲିଟି ଟ୍ୟାକ୍ସ ପାଇବାରୁ ବଞ୍ଚିତ ହଉଛି। ଏମଏଲଏ ହିସାବରେ ମାଡ଼ ଲାଗିକରି ମୁଁ ଟଙ୍କା ଆଣିବି, ସେ ଟଙ୍କା ଖର୍ଚ୍ଚ ନାଇଁ ହେବା। ମହାରାଣୀ ସାଗର କେତେ ଟଙ୍କା ଅଛି? 22 କୋଟି। କେତେ ବରଷ ହେଲା ଅଛି? 1.5 ବରଷ ହେଲା ଅଛି କି ଅଧିକ ସେ ହେବା କମ ନାହିଁ।
ବଜେଟ୍ର କଥା କହିଲେ ମୁଇଁ ମାନ୍ୟବର ବିଧାୟକ ମହୋଦୟଙ୍କୁ ପଚରାମି ଯେ ବିଗତ 10 ବର୍ଷ ହେଲା ସେ ବିଧାୟକ ହେଇକରି ଅଛନ୍ ବଲାଙ୍ଗୀରର, ସେ 10 ବର୍ଷ ଭିତରେ କେତେ ଥର ମ୍ୟୁନିସିପାଲିଟିର ବଜେଟ୍ ହେଇଛେ ସେ ଜାଣିଛନ୍ କେଁ? ଆଉ ଆମର କାଉନସିଲ୍ ଯେତେବେଳେ ନାଇଁ ଥାଏ କେତେ ଥର ବଜେଟ୍ର ବାବଦରେ ପଚରେଇଛନ୍, ସେ ବାବଦରେ ମୁଇଁ ପଚରାମି। ଆଉ ବୋଧେ ସେ ଆମର ଯେତେବେଳେ କାଉନସିଲ୍ ନାଇଁ ଥାଏ, ମ୍ୟୁନିସିପାଲିଟି ତାଙ୍କର ଅଣ୍ଡରରେ ଥିଲା ବୋଲିକି ବଜେଟ୍ ମିଟିଂ ନାଇଁ ହଉଥାଇ। ଆଉ ମିଡ଼ିଆ ମାଧ୍ୟମରେ ସେଟା ମୁଇଁ ପଚରାମି ଯେ ବିଗତ 10 ବର୍ଷ ଭିତରେ କେତେ ଥର ତାମାନେ ବଜେଟ୍ ମିଟିଂ ବାବଦରେ ସେ ପଚରେଇଛନ୍।
ବଲାଙ୍ଗୀର ସହରରେ ଥିବା 16ରୁ ଅଧିକ ପୋଖରୀର ଅବସ୍ଥା 10 ବର୍ଷ ହେଲା ବେହାଲ ହୋଇପଡ଼ିଛି। ଏନେଇ ମୋ ପୋଖରୀ ଯୋଜନାରେ ଆଗାମୀ ଅକ୍ଟୋବର ମାସରେ କାମ ହେବ ବୋଲି ପୌରପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି। ପୌରପରିଷଦ ପକ୍ଷରୁ ଭତ୍ତା ଟଙ୍କା ହେରଫେରକୁ ନେଇ 5 ଜଣଙ୍କୁ ନିଲମ୍ବିତ କରାଯାଇଛି। ଚାଉଳ ବଣ୍ଟନ ଘଟଣାରେ ମାମଲା ରୁଜୁ ହୋଇ କୋର୍ଟରେ କେସ୍ ବି ଚାଲିଛି ବୋଲି ସେ କହିଛନ୍ତି।
ମ୍ୟୁନିସିପାଲିଟି କେବଳ ବଣ୍ଟନ କରିବାରେ ଆମର ଯେହେତୁ ୱାର୍ଡ ଅଫିସର ଅଛନ୍ତି, SHG ମାନଙ୍କୁ ଦିଆହେଇଛି, ଆମେ କେବଳ ଗୋଟେ ଜାଗା ଦଉଛୁ। ଆଉ ଲୋକ ମ୍ୟୁନିସିପାଲିଟିର ଲୋକ, କିନ୍ତୁ PDSଟା ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ଆଜ୍ଞା, ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ। ସେଟା ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ଆଉ ସବ୍ କଲେକ୍ଟର SHG ଚୟନ କରିବା ହଉ, ତାଙ୍କୁ କାଟିବାର ହଉ, ଅଥରିଟି ସବ୍ କଲେକ୍ଟର। ଆମେ ମ୍ୟୁନିସିପାଲିଟି ସହିତ ତାର କିଛି ନାହିଁ।
ଆଜି ଯେନ୍ ଲୋକପ୍ରତିନିଧିମାନଙ୍କୁ ବସାଯାଇଛେ, ଯେନ୍ଟାକି ଆମର MLA କହୁନ୍ କିମ୍ବା ଚେୟାରମ୍ୟାନ୍ କହୁନ୍, କାଉନସିଲର କହୁନ୍, ଜିଲ୍ଲା ପରିଷଦ କହୁନ୍, ଯେନ୍ମାନଙ୍କୁ ବି ଯେନ୍ ଯେନ୍ ଲୋକପ୍ରତିନିଧି ବି ଅଛନ୍, ବଲାଙ୍ଗୀର ଲୋକଙ୍କର ସମସ୍ୟାକେ ସରକାରଙ୍କର ପାଖେ ଉତ୍ଥାପନ କରବେ ଆର୍ ତାର ସମାଧାନ କରବେ ବୋଲିକରି ହିଁ ଲୋକପ୍ରତିନିଧି ବଛାଯାଏସି। କିନ୍ତୁ ଆଜି ଦେଖାଯାଉଛେ ଯେ ବଲାଙ୍ଗୀର ସହରରେ ଅନେକ ସମସ୍ୟା ରହୁଛେ, ସେ ସମସ୍ୟାକେ ସମାଧାନ ନାଇଁ କରବାର୍, ନିଜର ନିଜର ଯେନ୍ ଇଗୋ ଅଛେ ସେଟାକେ ଦେଖୁଛନ୍, ସେଟାକେ ଛାଡ଼ିକରି କେନ୍ତା କରି ୱାପସ ବୁଝାମଣାରେ ସବୁ କାମ ବଲାଙ୍ଗୀରର ହେଇପାରବା ତାର ବ୍ୟବସ୍ଥା କରୁ।
ନେତାଏ ଆରୋପ ପ୍ରତ୍ୟାରୋପରେ ଲାଗିଥିବା ବେଳେ ଲୋକଙ୍କ ସମସ୍ୟା କିନ୍ତୁ ପଛରେ ପଡ଼ିଯାଇଥିବା ଅଭିଯୋଗ ହେଉଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହିତ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।